ବେସାହାରା ହୋଇଗଲେଣି ନବୀନ। ଅଥଳ ପାଣିରେ କୁଟାଖଣ୍ଡିକୁ ସାହାରା କରିଛନ୍ତି ନବୀନ ବାବୁ। ଶେଷରେ ସବୁଠି ନିରାଶ ହୋଇ ଭକ୍ତଙ୍କ ହାତ ଧରିଲେ ବିଜେଡି ସୁପ୍ରିମୋ। ଓଡ଼ିଶା ନିର୍ବାଚନ ରାଜନୀତିରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସବୁଠାରୁ ସଫଳ ରାଜନୀତିକ ବ୍ୟକ୍ତିତ୍ୱ କହିଲେ ଭୁଲ ହେବନି। 2000 ମସିହାରେ ବିଜେଡି ବିଜେପି ପ୍ରଥମ ଥର ଲାଗି ଏକାଠି ଲଢ଼ିଥିଲେ। ବିଜେଡି ଭାଗରେ 84 ଆସନ ପଡ଼ିଥିଲା। ଏହି 84ଟି ଆସନରୁ ଦଳ 67ଟି ଆସନ ଜିତିଥିବା ବେଳେ ବିଜେପି ଭାଗରେ ପଡ଼ିଥିବା 64ଟି ଆସନରୁ ଏହା 38ଟି ଆସନ ଜିତିଥିଲା। ବିଜେଡିର ସଫଳତାର ହାର ବା ଷ୍ଟ୍ରାଇକ୍ ରେଟ୍ 80.95% ଥିବାବେଳେ ବିଜେପିର ସଫଳତାର ହାର 60.31% ଥିଲା। 1997ରେ ସକ୍ରିୟ ରାଜନୀତିରେ ନବୀନ ଯୋଗଦେବା ପରେ ସେ 2024 ସଫଳତାର ସିଡ଼ି ପରେ ସିଡ଼ି ଚଢ଼ିଥିଲେ। ଏହାରି ମଧ୍ୟରେ ରହିଛି ତାଙ୍କର ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ପାଞ୍ଚଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ। ତେବେ ରାଜନୀତିକ କ୍ୟାରିୟରରେ ପ୍ରଥମ ପର୍ଯ୍ୟାୟରେ ତାଙ୍କର ସାହାରା ଥିଲା ଭାରତୀୟ ଜନତା ପାର୍ଟି। ଏହି ଦଳ 1998ରେ ବିଜେଡି ସହିତ ମେଣ୍ଟ କଲା ଏବଂ ଏହା 2009 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଚାଲିଲା। 2009ରେ ଯଦିଓ ବିଜେଡି ଭାରତୀୟ ଜନତା ପାର୍ଟିର ମୁଖ୍ୟ ରାଜନୀତିକ ଶତ୍ରୁ ପାଲଟିଲା, ଏହାପରେ କିନ୍ତୁ ଅନେକ ସମୟରେ ସଂସଦ ଭିତରେ ଓ ବାହାରେ ଦଳ ଭାରତୀୟ ଜନତା ପାର୍ଟିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପ୍ରଦାନ କରିଆସିଥିଲା। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ନବୀନ ଏପର୍ଯ୍ୟନ୍ତ କଂଗ୍ରେସ ସହିତ ଏକ ଆନୁଷ୍ଠାନିକ ସହବନ୍ଧନରେ ବାନ୍ଧି ହୋଇନାହାନ୍ତି, ତଥାପି ସେ ଏହି ଦଳ ଉପରେ ବର୍ତ୍ତମାନ ସମୟରେ ଅଧିକ ଭରସା କରୁଥିବା ଜଣାପଡ଼ିଛି। ନବୀନ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ସରକାର ବିରୋଧରେ କିଛି ନା କିଛି ସତ୍ତା ବିରୋଧୀ ଭାବନା ସୃଷ୍ଟି ହେବ। ଏହା ଉଭୟ ଦଳକୁ ବେଶ୍ ସୁହାଇବ। କଂଗ୍ରେସର ଏବେ ବି ଗ୍ରାମାଞ୍ଚଳରେ ଅନେକ କର୍ମୀ ରହିଛନ୍ତି। ଅଭାବରୁ ସେମାନଙ୍କ ସେତେଟା ସକ୍ରିୟତା ପ୍ରଦର୍ଶନ କରିପାରୁନାହାନ୍ତି। ବିଜେଡି ଏବେ ବି ସମ୍ବଳର ପାହାଡ଼ ଉପରେ ବସିଛି। ବିଜେଡି ଆର୍ଥିକ ସମ୍ବଳ ଓ କଂଗ୍ରେସର କର୍ମୀ ସମ୍ବଳ ମିଶିଗଲେ ହୁଏତ ବିଜେପି ବିରୋଧରେ 2029ରେ ଲଢ଼ିବା ପାଇଁ ଅପେକ୍ଷାକୃତ ଭାବେ ସହଜ ହେବ ବୋଲି ନବୀନ ଭାବୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଫଳାଫଳ ନବୀନଙ୍କୁ ମେଣ୍ଟ ଆଡ଼କୁ ଢଳିବା ପାଇଁ ବାଧ୍ୟ କରାଇଥାଇପାରେ। କାରଣ 2024 ନିର୍ବାଚନରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ହିଁ ଜିତିଥିଲେ। କିନ୍ତୁ ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଥିଲା। ତେଣୁ ଅନ୍ୟ ଦଳର ସମର୍ଥନ ବିନା ବିଜେପି ସହ ଲଢ଼ିବା ଯେ କଷ୍ଟକର, ତାହା ନବୀନ ବୁଝିସାରିଛନ୍ତି। ତେବେ ଉପକୂଳ ଓଡ଼ିଶା ଅଧିକାଂଶ ସମୟରେ ଅଣକଂଗ୍ରେସ ଓ ଅଣ ବିଜେପିର ଗଡ଼ ହୋଇ ରହିଛି। 2024ରେ ବିଜେପି ଏହି ଅଞ୍ଚଳରେ ଯେଉଁ ଆଶାତୀତ ସଫଳତା ପାଇଲା, ତାହା ଲୋକମାନଙ୍କ ଭଲ ପାଇବା ଠାରୁ ଅଧିକ ପାଣ୍ଡିଆନଙ୍କ ଏକଛତ୍ରବାଦ ବିରୋଧରେ ଏକ ଜନ ଆକ୍ରୋଶ ଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଭଲ ଲୋକ ଭାବେ ସାଧାରଣ ଜନତା ବିଶ୍ୱାସ କରିଛନ୍ତି। ହେଲେ ତାଙ୍କ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ ସେତିକିଟା ଭଲ ପାଇବା ସାଉଁଟି ପାରୁନାହାନ୍ତି। ଅପରପକ୍ଷରେ ବିଜେପି ଗ୍ରାମାଞ୍ଚଳରେ ଏବେ ବି ସମର୍ପିତତା ଭାବନା ନେଇ ଯେତିକି କର୍ମୀ ସୃଷ୍ଟି କରିବା କଥା, ସେତିକି କରିପାରିନାହିଁ। ଉପକୂଳ ଅଞ୍ଚଳରେ ଏବେ ବି ନେତା ବ୍ୟକ୍ତିକେନ୍ଦ୍ରିକ ନେତା ସଂସ୍କୃତି ବା ପର୍ସନାଲିଟି କଲ୍ଟ ପଲିଟିକ୍ସରେ ବିଶ୍ୱାସ କରନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନବୀନ କଂଗ୍ରେସ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇବାକୁ ଯୋଜନା କରୁଛନ୍ତି, ତାହା ଏବେ ସ୍ପଷ୍ଟ ହୋଇସାରିଛି। ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।